ବଡ଼ କଥା ହେଲା, ରାଜ୍ୟ ସରକାର ଏଇ ଟ୍ୟାକ୍ସକୁ କେତେବେଳେ ଇମ୍ପ୍ଲିମେଣ୍ଟ କରିବା ପାଇଁ ନିଷ୍ପତ୍ତି ନେଲେ? ଯେତେବେଳେ ରାଜ୍ୟ କରୋନା ମହାମାରୀ ପାଇଁ ଯୁଝୁଥିଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ବାରମ୍ବାର ଗୋଟିଏ କଥା କହୁଥିଲେ, ଜୀବନକୁ ଆଗେ ରକ୍ଷା କରିବାକୁ ପଡ଼ିବ, ତାପରେ ଅନ୍ୟ କଥା। ଜୀବନ ଯେତେବେଳେ ବଞ୍ଚିବାର ଅସମର୍ଥ ଥିଲା, ଭୁବନେଶ୍ୱରବାସୀ ଖାଲି ନୁହେଁ, ସାରା ଓଡ଼ିଶାର ଲୋକ ଯେତେବେଳେ ଜୀବନ ବଞ୍ଚେଇବା ପାଇଁ ଦୌଡ଼ୁଥିଲେ ଏବଂ ଜୀବିକା ବାରମ୍ବାର ହରେଇ ସାରିଥିଲେ, ଜୀବିକାକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଥିଲେ, ଠିକ୍ ସେଇ ସମୟରେ ସେପ୍ଟେମ୍ବର ମାସ, ଆଜ୍ଞା ଟିକେ ଶୁଣନ୍ତୁ, ସେପ୍ଟେମ୍ବର ମାସ 2020 ମସିହା 17 ତାରିଖରେ ଜିଏ ଡିପାର୍ଟମେଣ୍ଟର ଅଧିକାରୀ, ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଅଧିକାରୀ, ମନ୍ତ୍ରୀ ମହୋଦୟ ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଅଧିକାରୀ ଏମାନେ ମିଶି ଏକ ନିଷ୍ପତ୍ତି ନେଲେ ଏବଂ ଏହି ନିଷ୍ପତ୍ତିକୁ ଲାଗୁ କଲେ ରେଟ୍ରୋସ୍ପେକ୍ଟିଭଲି। ଅକ୍ଟୋବର 1 2020ରେ ନିଷ୍ପତ୍ତି ନେଲେ, କିନ୍ତୁ ଲାଗୁ କରାଯିବ 1 ଏପ୍ରିଲ 2019 ଠାରୁ। ଦୀର୍ଘ 11 ମାସ ସରିଗଲା ବା 10 ମାସ ଅତିକ୍ରାନ୍ତ, 11 ମାସର ଆରମ୍ଭ। ଆଜି ମଧ୍ୟ ଜୀବନ ସମ୍ପୂର୍ଣ୍ଣ ଭାବରେ ସଚଳ ନୁହେଁ। ଜୀବିକାର ପ୍ରଶ୍ନ ଯେତେବେଳେ ଉଠୁଛି, ସରକାର ପଛଘୁଞ୍ଚା ଦେଉଛନ୍ତି।
ତାକୁ ଦେଇଦିଅ, କାମ ଆକ୍ସନକୁ ଯାଅ।
ଠିକ୍ ସେଇ ସମୟରେ ସରକାର ଏଇଭଳି ଏକ ଅମାନବୀୟ କର ସହରାଞ୍ଚଳରୁ ଆଦାୟ କରୁଛନ୍ତି। ଏ ଆଦାୟ କରିବାର ପ୍ରୋସିଜିଅର ଭାରି ସିମ୍ପଲି କାଲକୁଲେଟ୍ କରିଦେଇଛନ୍ତି। ତିନୋଟି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଲା residential, commercial holding, residential holding used on rent.
ନାଇଁ, ଦରକାର ପରା committee formation ହେବ ତମେ।
ଆମେ ଗଭର୍ଣ୍ଣମେଣ୍ଟକୁ ଅଲ୍ଟିମେସନ୍ ଦେଲୁ, ଫେବୃଆରୀ 15 ତାରିଖ ଭିତରେ ଗଭର୍ଣ୍ଣମେଣ୍ଟ ଯଦି ୟାକୁ ତୁରନ୍ତ ପ୍ରତ୍ୟାହାର ନ କରିବ, ଫେବୃଆରୀ 15ଠୁ 15 ପରେ ଆମେ ଗୋଟେ ଡେଟ୍ ନେଇକରି ଭୁବନେଶ୍ୱରକୁ ବନ୍ଦ କରିବୁ ଏବଂ ମ୍ୟୁନିସିପାଲିଟି କର୍ପୋରେସନ୍ ଅଫିସ୍ ଆଗରେ ପିକେଟିଂ କରିବୁ, ଆନ୍ଦୋଳନ କରିବୁ।
ଯେ ଫେବୃଆରୀ 15 ପରେ ପ୍ରତିଟି ୱାର୍ଡ଼ର ଯେତେ ଜଣ ମୁରବୀ ବ୍ୟକ୍ତି ଅଛନ୍ତି, ଆସୋସିଏସନ୍ ଅଛି, କଲୋନୀ ଅଛି, କଲୋନୀର ମୁଖ୍ୟମାନଙ୍କ ପାଖକୁ ଆମେ 15 ତାରିଖ ପୂର୍ବରୁ ଯିବୁ। କାରଣ 15 ତାରିଖ ପରେ କଂଗ୍ରେସର, ଜିଲ୍ଲା କଂଗ୍ରେସର ସମସ୍ତ କର୍ମୀ ଏହାକୁ ଏକ ଲକ୍ଷ୍ୟ ନେଇ ନବୀନ ପଟ୍ଟନାୟକ ବିରୁଦ୍ଧରେ ଲଢ଼ିବା ପାଇଁ ଆମେ ଏକ ସୁଯୋଗ ପାଇଛୁ। ଏକ ଭୁବନେଶ୍ୱର ମହାନଗର ନିଗମର ଜନସାଧାରଣ ପାଇଁ ଏକ ଏଇଟା ବଡ଼ କର୍ତ୍ତବ୍ୟ ଜିଲ୍ଲା କଂଗ୍ରେସ ତରଫରୁ ଆମେ ବହନ କରିଛୁ। ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ଆହ୍ୱାନରେ ଆମେ 15 ତାରିଖ ପୂର୍ବରୁ ସମସ୍ତ କଲୋନୀର ଯେତକ ଆସୋସିଏସନ୍ ଅଛି ତାଙ୍କର ମୁଖ୍ୟଙ୍କୁ ଭେଟି ଏ ବିଷୟରେ ଅବଗତ କରାଇବୁ ଏବଂ 15 ତାରିଖ ପରେ ସବୁ କଲୋନୀର ଷ୍ଟ୍ରିଟ୍ ଷ୍ଟ୍ରିଟ୍ରେ ଆମର ମିଟିଂ କରାଯିବ ଏବଂ ତାପରେ ଜିଲ୍ଲା ସଭାପତିଙ୍କର ନିର୍ଦ୍ଦେଶରେ ଆଲୋଚନା ମାଧ୍ୟମରେ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବୁ। ଏହା ହିଁ ଆଜିର ଘୋଷଣା। ଆପଣମାନେ ଆମକୁ ସହଯୋଗ କରିଥିବାରୁ, ଏଠାରେ ଉପସ୍ଥିତ ଥିବାରୁ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଆଶା କରୁଛୁ ଆପଣଙ୍କର ସହଯୋଗ ଏ ଯୁଦ୍ଧ ପାଇଁ ଆମର ଏକାନ୍ତ କାମ୍ୟ।